ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନ ତଳେ ପ୍ରୋଜେକ୍ଟ କୁଶକୁ ନେଇ ଏକ ଡିଟେଲ ଭିଡିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ରିକ୍ୱେଷ୍ଟରେ ଅପଲୋଡ କରାଯାଇଥିଲା। ଯେଉଁ ଭାଇମାନେ ବର୍ତ୍ତମାନ ସୁଦ୍ଧା ଏହି ଭିଡିଓକୁ ଦେଖି ନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଯାଇ ପ୍ରୋଜେକ୍ଟ କୁଶ ବିଷୟରେ ଅଧିକ ଜାଣିପାରିବେ। ପ୍ରୋଜେକ୍ଟ କୁଶର ଟାଇମ ଲାଇନ ବିଷୟରେ ସେହି ଭିଡିଓରେ ଡିସ୍କସ୍ କରାଯାଇ ନାହିଁ, କିନ୍ତୁ ଏହା ମଧ୍ୟରେ ପ୍ରୋଜେକ୍ଟ କୁଶକୁ କେବେ ଭାରତୀୟ ସେନାରେ ସାମିଲ କରାଯିବ, ଏହାକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ସ୍ୱଦେଶୀ S-400 ବା ପ୍ରୋଜେକ୍ଟ କୁଶର ଇଣ୍ଡକ୍ସନ ଟାଇମ ଲାଇନ କଣ ରହିଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଅପରେସନ ସିନ୍ଦୁରରେ S-400 ବା ସୁଦର୍ଶନର ସଫଳତାକୁ ଦେଖି ବର୍ତ୍ତମାନ ଭାରତ ସରକାର ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ଉପରେ ବିଶେଷ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ପ୍ରୋଜେକ୍ଟ କୁଶ ଅନ୍ତର୍ଗତ ଭାରତ ସ୍ୱଦେଶୀ S-400 air defence system ତିଆରି କରୁଛି। ଏହା ଆମ ଭାରତର ଲଙ୍ଗ ରେଞ୍ଜ ମଲ୍ଟିଲେୟର ସୁରକ୍ଷା କବଚ ହେବ। ଏଠାରେ ମଲ୍ଟିଲେୟର ସୁରକ୍ଷା କବଚର ଅର୍ଥ ହେଲା, ଶତ୍ରୁ ଦେଶର ମିସାଇଲ, ଫାଇଟର ଜେଟ୍, ଡ୍ରୋନ୍ ଏବଂ ହେଲିକପ୍ଟରକୁ ଅଲଗା ଅଲଗା ଦୂରତାରେ ମାରିପାରିବା। ଯଦି ଶତ୍ରୁ ଦେଶର ମିସାଇଲକୁ 400 କିଲୋମିଟର ଦୂରରୁ ମାରିବାକୁ ଚେଷ୍ଟା କରାଯିବ, ତେବେ ଲଙ୍ଗ ରେଞ୍ଜର ଇଣ୍ଟରସେପ୍ଟର ମିସାଇଲକୁ ଟାର୍ଗେଟ ଉପରେ ଫାୟାର କରାଯିବ। ଯଦି ଟାର୍ଗେଟ ମିସ୍ ହୋଇଯାଏ, ତେବେ ମିଡିୟମ ରେଞ୍ଜର ଇଣ୍ଟରସେପ୍ଟର ମିସାଇଲକୁ ଫାୟାର କରାଯିବ। ଯଦି ଟାର୍ଗେଟ ପୁଣି ଥରେ ମିସ୍ ହୋଇଯାଏ, ତେବେ ସର୍ଟ ରେଞ୍ଜର ଇଣ୍ଟରସେପ୍ଟର ମିସାଇଲରେ ଟାର୍ଗେଟକୁ ଧ୍ୱଂସ କରାଯିବ। ମଲ୍ଟିଲେୟର ଡିଫେନ୍ସ ସିଷ୍ଟମ ଯୋଗୁଁ ଶତ୍ରୁ ଦେଶର ଏରିଆଲ ଥ୍ରେଟକୁ 100% ସଠିକତାର ସହିତ ନଷ୍ଟ କରାଯାଇପାରେ। ଏହି ସମୟରେ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ଏବଂ ଡିଆରଡିଓ ଏହି ସୁରକ୍ଷା କବଚକୁ ଜୋରସୋରରେ ତିଆରି କରିବା ଆରମ୍ଭ କରିଦେଇଛନ୍ତି। ପ୍ରୋଜେକ୍ଟ କୁଶକୁ ତିଆରି କରିବାରେ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ଏବଂ ଡିଆରଡିଓ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବେ। ଏହି ଡିଫେନ୍ସ ସିଷ୍ଟମ ସାହାଯ୍ୟରେ ଶତ୍ରୁ ଦେଶର cruise missile, fighter jet, helicopter ଏବଂ ଡ୍ରୋନକୁ ଅତି ସହଜରେ ନଷ୍ଟ କରାଯାଇପାରେ। ରିପୋର୍ଟ ମୁତାବକ, ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ଦ୍ୱାରା କୁହାଯାଇଛି, ପ୍ରୋଜେକ୍ଟ କୁଶର ପ୍ରଥମ ପ୍ରୋଟୋଟାଇପକୁ ଆଗାମୀ 12ରୁ 18 ମାସ ଭିତରେ ତିଆରି କରାଯିବ। ଏହାପରେ ୟୁଜର ଟ୍ରାଏଲ ଆରମ୍ଭ କରାଯିବ ଏବଂ ଏହାର ୟୁଜର ଟ୍ରାଏଲକୁ 12ରୁ 36 ମାସ ଭିତରେ କମ୍ପ୍ଲିଟ କରାଯିବ। ଯଦି ନିର୍ଦ୍ଧାରିତ ଟାଇମ ଲାଇନରେ ସବୁକିଛି ଠିକ୍ ରହେ, ତେବେ ଆଗାମୀ 3ରୁ 4 ବର୍ଷ ଭିତରେ ଭାରତୀୟ ସେନାର ସ୍ୱଦେଶୀ S-400 air defence system ତିଆରି ହୋଇଯିବ। ପ୍ରୋଜେକ୍ଟ କୁଶକୁ ଭାରତ ଇଲେକ୍ଟ୍ରୋନିକ ଲିମିଟେଡ ମ୍ୟାନୁଫ୍ୟାକ୍ଚରିଂ କରିବ। ଏହା ସହିତ କୋର ସେକ୍ସନ ଇଣ୍ଟିଗ୍ରେସନ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବ, ଯେମିତିକି advance radar technology, advance electronic warfare system ଏବଂ ମିସାଇଲ କମାଣ୍ଡ ସିଷ୍ଟମକୁ ତିଆରି କରିବାରେ ବିଇଏଲ ମୁଖ୍ୟ ରୂପେ କାମ କରିବ। ଆଗାମୀ ଦିନରେ ପ୍ରୋଜେକ୍ଟ କୁଶ ରୁଷିଆନ S-400ର ନିର୍ଭରତାକୁ ଶେଷ କରିପାରେ। ଏହି ସମୟରେ ପ୍ରୋଜେକ୍ଟ କୁଶ ଭଳି ଏୟାର ଡିଫେନ୍ସ ସିଷ୍ଟମର ନିହାତି ଆବଶ୍ୟକ ରହିଛି। ରୁଷିଆନ S-400ରେ ଲାଗିଥିବା ଇଣ୍ଟରସେପ୍ଟର ମିସାଇଲର ଦାମ ଭାରି ମହଙ୍ଗା ଅଟେ, କିନ୍ତୁ ପ୍ରୋଜେକ୍ଟ କୁଶ ଅନ୍ତର୍ଗତ ଯେଉଁ ଇଣ୍ଟରସେପ୍ଟର ମିସାଇଲ ଲାଗିବ, ତାହା S-400ରେ ଲାଗିଥିବା ଇଣ୍ଟରସେପ୍ଟର ମିସାଇଲ ଠାରୁ ବହୁତ କମ ଦାମରେ ଉପଲବ୍ଧ ହେବ। S-400 air defence ସିଷ୍ଟମରେ ଲାଗିଥିବା ସବୁଠାରୁ ଅଧିକ ରେଞ୍ଜ 40N6E ମିସାଇଲର ଦାମ 1ରୁ 2 ମିଲିୟନ ଡଲାର ପ୍ରତି ୟୁନିଟ୍ ଆସିଥାଏ, କିନ୍ତୁ କୁଶ ପ୍ରୋଜେକ୍ଟରେ ଲାଗିବାକୁ ଥିବା ମିସାଇଲର ଦାମ 7ରୁ 8 କୋଟିରେ ଉପଲବ୍ଧ ହେବ। ଏହାଛଡା ସ୍ୱଦେଶୀ ସୁରକ୍ଷା କବଚ ତିଆରି ହେବାରେ ଇଣ୍ଟରସେପ୍ଟର ମିସାଇଲ ପାଇଁ ଅନ୍ୟ ଦେଶ ଉପରେ ନିର୍ଭର ରହିବାକୁ ପଡିବ ନାହିଁ। ଯେତେ ସଂଖ୍ୟାରେ ଚାହିଁବା, ସେତେ ମିସାଇଲ ତିଆରି କରିପାରିବା। ଭାରତର ସୁରକ୍ଷାକୁ ନେଇ ସମ୍ପୂର୍ଣ୍ଣ ଆତ୍ମନିର୍ଭର ହେବା ନିହାତି ଆବଶ୍ୟକ। ଯଦି ରୁଷିଆ କୌଣସି କାରଣରୁ ଇଣ୍ଟରସେପ୍ଟର ମିସାଇଲ ଦେବା ବନ୍ଦ କରିଦିଏ, ତେବେ ସେହି କଣ୍ଡିସନରେ ସ୍ୱଦେଶୀ ମିସାଇଲ ସିଷ୍ଟମ କାମରେ ଆସିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, କୁଶ ପ୍ରୋଜେକ୍ଟର ଟାଇମ ଲାଇନ ଉପରେ ଆପଣଙ୍କ ମତାମତ କଣ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.